ଗାଇସ୍, ବାଲେଶ୍ୱରରେ ଏମିତି ଏକ ଶିବ ମନ୍ଦିର ଅଛି, ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଥିବେ। ଆପଣ ତ ବହୁତ ସାରା ଶିବ ମନ୍ଦିର ବୁଲିଥିବେ, କିନ୍ତୁ ବାଲେଶ୍ୱରରେ ଏମିତି ଏକ ଶିବ ମନ୍ଦିର ଅଛି, ଯେଉଁଠି ଶିବଙ୍କୁ ଜଗୁଛନ୍ତି ମାଛମାନେ। ହଁ ଆଜ୍ଞା, ମାଛ। ଏବଂ ଏଠାରେ ବିଶ୍ୱାସ ରହିଛି କି ସେ ମାଛକୁ ଯିଏ ଚୋରି କରିବାକୁ ଚେଷ୍ଟା କରେ କିମ୍ବା ଚୋରି କରି ନେଇ ଖାଏ, ତାର ମୃତ୍ୟୁ ସୁନିଶ୍ଚିତ। ସେ ରକ୍ତ ବାନ୍ତି କରି ମୃତ୍ୟୁବରଣ କରିବ। ତେଣୁ ଚାଲନ୍ତୁ ବୁଲିଯିବା ସେଇ ବିଖ୍ୟାତ ପ୍ରସିଦ୍ଧ ଶିବ ମନ୍ଦିର। ଜଣ ଅଛନ୍ତି ସେବିକା। ଏଇଟା ଏଣ୍ଟ୍ରି ଗେଟ୍ଟା ଏଇଟା। ସୋ ଗାଇଜ୍, ମୁଁ ବର୍ତ୍ତମାନ ଆସିଛି ଆଜି ବାଲେଶ୍ୱର। ବାଲେଶ୍ୱର ଗୋଟେ ଆମେ ଯାଉଛେ ଶିବ ମନ୍ଦିରକୁ ବର୍ତ୍ତମାନ ବୁଲିବା ପାଇଁ। ଆଉ ଚାଲନ୍ତୁ, ସେଇଠି ଦେଖାହବ କେମିତି ଶିବ ମନ୍ଦିର ଦେଖିବା। କେତେ ବାଟ ଏଇଠୁ? ତ କେତେ ବାଟ କହୁନୁ ଭାଇ? ଆମେ ବାଟ ପାଉନାହିଁ, ଜାଣିନି। ମୁଁ ନୂଆ ନୂଆ ଆଇଛି ବାଲେଶ୍ୱର ଫାଷ୍ଟ ଟାଇମ୍, ତେଣୁ ପଚାରି ପଚାରିକି ଯାଉଛେ। ବର୍ତ୍ତମାନ ଦେଖନ୍ତୁ, ଏଇ ଚାଲିକି ଯାଉଛି ସେଇ ମନ୍ଦିର ପାଖକୁ। କି ମନ୍ଦିର ନାହିଁ ସେ? ତ ମନ୍ଦିର ନା କହୁନୁ? ଗେଟ୍ କାଇଁ ବ୍ୟାଗ ନାଗିଗଲା। ଏଠି ଏଟା ପାର୍କ ଟାଇପର ଗୋଟେ ଖେଳୁଛନ୍ତି, ପ୍ଲେ ଗ୍ରାଉଣ୍ଡ। ଆମ୍ବ ଗଛରେ ଆମ୍ବ କାହିଁ? ଏଇଟା ଏ ମନ୍ଦିର। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଯେହେତୁ ସଞ୍ଜ ବାଜିଲାଣି। ଏଠି ଶିବ, ଗଙ୍ଗା ଶିବ, ଏଠି ତା ମନ୍ଦିର ଦେଖନ୍ତୁ। ଏଇଟା ଶିବଙ୍କ ମନ୍ଦିର। ଗୋଟେ ଚଉରା, ବାହିରେ ସବୁ ଦୋକାନୀ। ଏଠି ସବୁ ବାହାରେ ଦୋକାନୀ ବସିଛନ୍ତି। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଟିକେ ଛୁଆ ବେଳ ବୟସରେ ଯେନ୍ ଭାବେ ତଳକୁ ଝୁଲୁଥିଲେ, ଏଇଟାରେ ମୁଁ ଯାଉଛି ତଳକୁ ଖସିବି। ଏ ନା ବାବୁ, ଏଇଟା କାଟିଦେ। ତ ଏଠିକା ଚଢ଼ିବା ଏଠିକା। ଛୋଟ ଛୋଟ ମାନେ ଛୁଆ ନା?
ଛୋଟ ଛୁଆ ଭାଙ୍ଗି ଯାବେ ପ୍ଲାଷ୍ଟିକ ନାଟା।
ନା, ଲୁହା।
ହଁ, ପ୍ଲାଷ୍ଟିକ ରଟା ମୋ ବାହାର ଲୁହା ଗିଡ଼ି।
କିଛି ଭାଙ୍ଗିଯିବ।
ପ୍ଲାଷ୍ଟିକ ଭାଙ୍ଗି ଯେତୁ ବଡ ଭାଙ୍ଗି ଯିବ, ଏଠି ବାନ୍ଧେ ମୋ। ହ୍ୟାଲୋ, 517।
50 ପିଲା ଝୋଲା ଭାଇ ଭିଡ଼ିଓ।
ଆଉ ରୁଲ୍ ନମ୍ବର।
ଆଉ ଭାରି ଟିକେ ଖସେନି।
ବସ୍ତି ନା ନା।
ଭାଇ, ଆଡ଼େ କଥା ବନ୍ଦ କର, ଭିଡ଼ିଓଟା ଖରାପ କରିଦଉଛି।
ନା।
ହଁ, ଆଉ ଟିକେ ଦେଖୁଛି ଟିକେ। ଏଇ ଖସରା ହେଲା, ଏଇ ଦେଖ ଏଇ।
ଭାଙ୍ଗି ଯିବ ଯଦି ବଡ଼ ନମ୍ବର।
ଏଇ ଦେଖୁଛ, ମଉସା ମତେ ଗାଳି ଦେଲେ, କହିଲେ ତୁ ଛୋଟ ଛୁଆ ନା ବେ? ହଁ ବେ, ବୁଢ଼ାଟା ଚଢୁଛୁ, ଭାଙ୍ଗିଦବୁ। ଭଗବାନଙ୍କର ପ୍ରଭୁ କୃଷ୍ଣଙ୍କର ଲକ୍ଷ୍ମୀ ନାରାୟଣ ମନ୍ଦିର। ବର୍ତ୍ତମାନ ସନ୍ଧ୍ୟା ସମୟ, ବାନା ଫୁରୁ ଫୁରୁ ଉଡ଼ୁଛି। ଗୋଟେ ଦୁଇ ଜଣ ସ୍ୱାଗତ କରିବା ପାଇଁ ଦୁଇ ଜଣ ଅଛନ୍ତି ସେବିକା। ଏଇଟା ଏଣ୍ଟ୍ରି ଗେଟ୍ଟା ଏଇଟା। ଗୋଟେ ପ୍ରବେଶ କରିବେ। ଠାକୁରଙ୍କର ମନ୍ଦିର ଚାରିପଟରେ ବୁଲିବା। ଏଇଟା ଏଇ ଠାକୁରଙ୍କର ଏଇଟା ଘଟ ହୁଏ ନା କ'ଣ?
ଘଟ ଅଣାଯାଏ। ବିମାନ। ଓ, ଚନ୍ଦନ ଏଟା ଲାଗେ। ରାଧାକୃଷ୍ଣଙ୍କ ମନ୍ଦିର। ହଁ, ମଟର ଲାଗିଛି। ଗୋଟେ ମାଛ ଖିଆ ହେଇତେ ଦିଆହଉଛି। ଓ ଦେଖନ୍ତୁ, ଗଡ଼ିଆ ସାରା ଖାଲି ମାଛ ପଡ଼ୁଛି। ଲୋକ ଆଡ଼େ କିନ୍ତୁ କେହି ଧରୁନାହାନ୍ତି। ଧରିକି ତ ନେଇଯାଉଥିବେ। ହେଁ, ଧରିକି କେହି ନେଉଛନ୍ତି ନା?
ଛଡ଼ା ହେଇଛି, ଧରିକି।
ଠାକୁରଙ୍କ ପାଇଁ ଛଡ଼ା ହେଇଛି, କେହି ନେଉନାହାନ୍ତି। ଏ ମାଛ ଦେଖିପାରୁଥିବେ ଗାଇସ୍, ଏଠି ଯେଉଁ ଠାକୁର ବଇଛନ୍ତି ଶିବ, ତାଙ୍କରି ଉଦ୍ଦେଶ୍ୟରେ ଏଟା ମାଛଟା ଛଡ଼ା ହେଇଛି। କେହି ଆକୁ ଧରିକି ନେବେ ନାହିଁ। ତା ତୁଠର କେର ବୁଝୁ ବୁଝଉଛନ୍ତି ଖାଇବା ପକେଇ। ଏଇଭଳିଆ ମାଛ ସବୁ ମାନେ ଆସିକି ରୁଣ୍ଡ ହେଇଛି ଏ ପୋଖରୀ ସାରା ମାଛ। ହଁ, ଦେଖନ୍ତୁ। ଏ ଭାଇ ଆଣିଲେଣି ଭୁଜା ଫିଙ୍ଗିଲେ ବର୍ତ୍ତମାନ। ଏଇ ଘେରି ଆଇଲେ। ପୁରା ସବୁ ମାଛ ଧାସିକି ଆଇଲେ, ସବୁ ମାଛ ପୁରା ଧାସିକି ଆଇଲେ। ପୋଖରୀ ସାରା ମାଛ ଏଇଠି ପଳେଇ ଆସିଲେ। ସେଗୁଡ଼ା ଧରା ହଉନି ଭାଇ। ହଁ, ଗୋଟେ ବି କେହି ଚୋରି କରୁନାହାନ୍ତି।
ଆଗରୁ ଥରେ ଚୋରି କରିନଥିଲା, ସିସି କ୍ୟାମେରା ଲଗା ହେଇଛି।
ହୁଁ, ଥରେ ଚୋରି ହେଇଥିଲା। ହଁ। ପ୍ରଭୁଙ୍କ ଦର୍ଶନ କରି ଫେରିଲୁ ଏବଂ ଖାଇବାକୁ ଇଚ୍ଛା ହେଲା ମଞ୍ଚୁରିଆନ୍, ସ୍ୱାଦିଷ୍ଟ ମଞ୍ଚୁରିଆନ୍, ଯିଏକି ଭାଇ ଦେଉଥିଲେ ଶସ୍ତା ଏବଂ ସୁନ୍ଦର ମଜବୁତରେ। ବାଲେଶ୍ୱର ଏକମାତ୍ର ଦୋକାନ ଯାହାର ମୂଲ୍ୟ ରହିଛି ମାତ୍ର 10 ଟଙ୍କାରେ ଭାଇ ଦେଉଛନ୍ତି ସ୍ୱାଦିଷ୍ଟ ମଞ୍ଚୁରିଆନ୍। 10 ଟଙ୍କିଆ ମଞ୍ଚୁରିଆନ୍ ଏ ଭାଇଙ୍କ ଦୋକାନ ଲାଗିଛ। ଏବେ ସର୍ଟଟା ନିଏ ଖାଲି ଭାଇ ଛାଣୁଛନ୍ତି କର। ଅନ୍ଧାରିଆ ହେଇଯାଉଛି। ଏବେ ଦେଖା ହବ, ହାତ ପାଉନି ଭାଇ। ଗାଧୁ ଗାଧୁ ଭାଇ କେନ ଫିଙ୍ଗୁଛନ୍ତି ଦେଖୁନ।